ମାନେ ଆଜି ଆମର ହଉଛି କଳସ ଯାତ୍ରା ପଞ୍ଚୁକ ପାଇଁ। ଆମ ଷ୍ଟାଫ ସବୁ ଦେଖ କେମିତି ସବୁ ଟୁଙ୍ଗୁରୁ ବଳ ପୂଜା ଖଣ୍ଡେ ଖଣ୍ଡେ ଦେନା ସବୁ। ଓ ଇଏ ହଉଛି ଆମର ଆମ ରାଜେଶ ଇଏ।
ଆସିଲି ବିକ୍ରି ହଉଛି ଆଉ କିଏ ଆଣି ଯାଅ।
ଏଠି ଆସିଲି ଯିଶୁ। ଏଠି ଆସିଲି।
ଆମ ଘରରେ ଆସିଲି ବିକ୍ରି ହଉଛି ଆଉ କିଏ ଆଣି।
ହାଏ। ଆମେ ଯାଉଛୁ ଏବେ ପୂଜା।
ନା ନା, କାଟା ହବନି ଏଗୁଡ଼ା। କଣ ଲିଖୁ? ଏଇଟା ଏଇ ଯୋଉ ଟ୍ରଲିଟା ଅଛି, ସବୁ ହେଇକିନା ଏଇଟା କର। ଆଜି ଏ ଭିଡିଓଟା ହବ ରେ। ତ ଫ୍ରେଣ୍ଡସ୍ ଦେଖ, ଆମ ଗାଁରେ ମାନେ ଆମେ ଆସିଛୁ ଯୋଉଠି ପାଣି ନେବା ପାଇଁ ଠାକୁରଙ୍କ ପାଇଁ, କଳସ ଯାତ୍ରା ପାଇଁ। ଦେଖ ତାର ଭିଉ କେମିତି, କେତେ ସୁନ୍ଦର ଜାଗା। ଏଇଟା ଆଲବମ୍ ଫାଲବମ୍ ସୁଟିଂ କଲେ ବି ଚଳିବ, ତମେ ଫ୍ରି, ପଇସା ଦେବାକୁ ପଡ଼ିବନି।
इन छोटे मोटे प्रोग्रामों से कितना कमा लेते हो?
ଟିକେ ଗାଧୁଆ ଫାଧୁଆ ଷ୍ଟାର୍ଟ କରୁ, ତାପରେ ପୂଜା ଷ୍ଟାର୍ଟ ହବ ଆଉ।
Hi guys.
ହାଏ, ତ ଫ୍ରେଣ୍ଡସ୍, ଏବେ ଆସିଛୁ ଆମେ ଖଣ୍ଡଗିରି। ତ ଖଣ୍ଡଗିରିର ସୋଟା ଟିକେ ତମକୁ ଦେଖେଇ ଦଉଛୁ। ତ ଖଣ୍ଡଗିରିରେ ଦେଖିପାରୁଥିବେ ଲୁଗା ଶୁଖା ହେଇଛି। ଏଇ ଦି ଖଣ୍ଡଗିରିରେ କାଳିଆ ହନୁ।
इसकी माँ का भोला चेहरा।
ଆମର ଏଠି ଏବେ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଫାଷ୍ଟ ପଥରକୁ ଧୁଆଁ ହବ, ତାପରେ ଏଠି ପୂଜା କରାହବ। ତ ଏଇଠି ଭାଇ କହୁଛନ୍ତି କଳସୀ ଧରିକି ଯିବେ, କିନ୍ତୁ ଆକୁ ଦିଆହବନି କଳସୀ, କାହିଁକି ନା ଏ 301 ଟଙ୍କା ଦେଇଛି। ତ ଏବେ ଆମେ ସିଧାସଳଖ ଯିବା ଆମ ମ୍ୟାନେଜର ବାବୁଙ୍କ ପାଖକୁ।
ଆଉ ସାର୍ ଭଲ ଅଛନ୍ତି? ବହୁ ଲୋକ କିଛି କାମ କରୁନି ସାର୍, ଦାନ୍ତ ଘଷୁଛି।
क्या बात है सर, क्या बात है सर, क्या बात, ये बात है।
शाबाश बेटा, बहुत बढ़िया।
ପୂଜାର ଆମେ ଏଇ କଳସ ଯାତ୍ରା ଆମେ ଡେଲି ସକାଳୁ
गजब बेइज्जती है।
रुको जरा, सबर करो।
ଲାଗିବାରୁ ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ସେଥିପାଇଁ ଆମେ ଟିକେ ତା ପୂର୍ବ ଦିନ କରିଦେଉଛୁ। ସେଥିପାଇଁ ଏତିକି ଆଉ ରହିଲି ଆଉ।
ତ ଗାଈ ଦେଖିପାରୁଥିବେ, ସେଠି ଗୋଟେ ଜଳପରି ଗାଧଉଛି। ଇଏ ହେଲା ଆମ ପଡ଼ା ଗାଁର ଜଳପରି।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବା।
ହଳଦୀ ମାଖୁଛ ଗୋ, କେତେ ହଳଦୀ ମାଖୁଛ, କେତେ ହଳଦୀ ମାଖୁଛ, କେତେ ମହକି ଯାଉଛ ଗୋ, କେତେ ମହକି ଯାଉଛ, କେତେ ମହକି ଯାଉଛ।
ତ ଗାଏ ଯେବେ ସମସ୍ତଙ୍କୁ ଟୀକା ଲଗା ଚାଲିଛି।
ଦେଖ, ମୁଇଁ ଲଗେଇ ସାରିଲିନି, ପିଲା ଲଗେଇନି ଏତେବେଳକେ।
ହଉ, ମତେ ଲଗେଇ ଦିଅ, ମତେ ଲଗେଇ ଦିଅ। ଖାଲି ପାଡ଼େ ପାଡ଼େ ଟିକେ ହବ। ତ ଗାଏ ଯେବେ ପୂଜା ସରିଲା, ଏବେ କଳସୀ ଧରିକି ଯାହବ ପୂଜା ମଣ୍ଡପ ପାଖକୁ। ତ ଏଇଟା ଆମ ପପୁ ଭାଇ, ଯିଏକି କଳସୀ ବୋହିବେ। ଆଉ ଜଣେ ହେଲା ଆମ ବାପୁ ଭାଇ, ଯିଏକି କଳସୀ ବୋହିବେ। ଆଉ ଜଣେ ହେଲେ ସାହୁ ବାବୁ, ଯିଏକି କଳସୀ ବୋହିବେ। ଆଉ ଜଣେ ହେଲେ ମୋ ଜେନା ନା, ଯିଏକି କଳସୀ ବୋହିବେ। ଆମ ସରପଞ୍ଚ ଯିଏକି କଳସୀ ବୋହିବେ। ରେଡି?
ଚାଲ।
ପପୁ ବାବୁ ରେଡି ତ? ଆଉ ମୋ ଜେନା ରେଡି ତ? ମୋ ଜେନା ରେଡି ତ? ଦାନ୍ତ ମକା ମୁଞ୍ଜି। ଆଉ ବିଡୁ ରେଡି ତ?
ତ ଦେଖନ୍ତୁ ସାଙ୍ଗମାନେ, ଆମ ଗାଁରେ କେମିତି ଧାନ ଚାଷ ହେଇଛି। ପୁରା ଏନେ ଯୁଆଡ଼େ ଦେଖ ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ବଢ଼ିଆ ଧାନ ଚାଷ ହେଇଛି।
ତ ଏବେ ଆମେ ସିଧାସଳଖ ଯିବା ପପୁ ବାବୁଙ୍କ ପାଖକୁ, ତାଙ୍କ ଏକ୍ସପିରିଏନ୍ସ ଟିକେ ବୁଝିଦେବା।
ଏକ୍ସପିରିଏନ୍ସ ବହୁତ ଭଲ, କଳସ ବୁହା ହେଇଛି, କିନ୍ତୁ ଖୁଆରା ଟିକେ ଟିକେ ପୀଡ଼ା ଲାଗୁଛି। କ'ଣ କରିବା, ଠାକୁରଙ୍କ କାମ, ଠାକୁରଙ୍କ ପାଇଁ କିଛି ବି କରାହବ।
ତ ଏବେ ଆମେ ସିଧାସଳଖ ଯିବା ଆମ ଜେନାଙ୍କ ପାଖକୁ। ତ ମୋ ଜେନା, ତମ ଏକ୍ସପିରିଏନ୍ସ ଟିକେ କୁହ ଯୋଉ କଳସୀ ବୋହିଲ। ତ ଏବେ ଆମେ ଯିବା ଆମ ସେଟରିଂ ମାଲିକ ବାପୁ ଭାଇଙ୍କ ପାଖକୁ।
Hey! I want to speak to you. The cow is crow. Bro, my bro is crow.
Start ହେଲା। ତ ଫାଇନାଲି ଆମର କଳସ ଯାତ୍ରା ଶେଷ ହେଲା। ଏବେ ଯିବା ଘରୁ, ଚେଞ୍ଜ ମାନେ କପଡ଼ା ଚେଞ୍ଜ କରି ଆସିବା। ନାଇଁ, ରେଡ଼ି ତ? ହଉ ଚାଲ। ତ ସାଙ୍ଗମାନେ, ଆଜିର କଳସ ଯାତ୍ରା ସରିଯାଇଛି।
କାଇଁ?
ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ସବୁ କିଛି କରିନେବେ, ଠିକ୍ ଅଛି। ତ thank you so much for watching. Bye bye.
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।